ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ ଜାଣିଥିବେ କାଳିଆ ଯୋଜନା, ଯେଉଁଟାକି ସିଏମ୍ କିଷାନରେ ନୂଆ ନାମରେ ନାମିତ ହେଇଛି, ତାର ଟଙ୍କା ଆପଣଙ୍କୁ ଜଲ୍ଦି ହିଁ ମିଳିବାକୁ ଯାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ କେବେ ମିଳିବ, କେଉଁ ତିଥିରେ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା ବନ୍ଧୁଗଣ, ଆପଣ ଜାଣିଥିବେ ସେ ଯେଉଁ ନବୀନ ପଟ୍ଟନାୟକ ସାର୍ ଯିଏକି କାଳିଆ ଯୋଜନା ଆରମ୍ଭ କରିଥିଲେ କୃଷକମାନଙ୍କର ଉନ୍ନତି ପାଇଁ, କୃଷି ଯୋଜନାର ଉନ୍ନତି ପାଇଁ ଏସବୁ ଯୋଜନା ଆରମ୍ଭ ହୋଇଥିଲା। କୃଷକମାନଙ୍କ ବହୁତ ମଧ୍ୟ ଉପକୃତ ହୋଇଛନ୍ତି ଏହି ପଇସା ପାଇକିରି, ଯେଉଁଟାକି ଏବେ ସିଏମ୍ କିଷାନ ଯୋଜନା ନାଁରେ ନାମିତ ହେଇଛି। କାଳିଆ ଯୋଜନା ପଇସା ଯେମିତି ଆସୁଥିଲା ଆପଣମାନଙ୍କୁ ସେମିତି ପଇସା ଆସିବ, ସେଇ ଆକାଉଣ୍ଟରେ ପଇସା ଆସିବ, ସେଇ KYC, କିଛି ଆପଣ ଅଲଗା କରିବା ନାହିଁ। ଜଷ୍ଟ ଖାଲି ଆପଣଙ୍କର ଯେହେତୁ ନୂଆ ସରକାର ଆସିଲା, ନାଁ ଚେଞ୍ଜ ହେଇଛି, ତାଙ୍କ ଯୋଜନାରେ ସିଏମ୍ କିଷାନ ଯୋଜନା ହେଇଅଛି। ତ ଇଏ ଆପଣଙ୍କୁ ବେସିକାଲି ନୂଆଖାଇରେ ଆପଣଙ୍କୁ ଏ ଟଙ୍କା ଆସେ, ଆଉ ଗୋଟେ କିସ୍ତି ଆସେ ଆପଣଙ୍କୁ ଅକ୍ଷୟ ତୃତୀୟାରେ। ତ ଅକ୍ଷୟ ତୃତୀୟା, ନୂଆଖାଇ ଦୁଇଟା ତିଥିରେ ଆମର ଓଡ଼ିଶାରେ ଯେଉଁଟାକି କୃଷି ଆରମ୍ଭ ହୁଏ ଆଉ ଶେଷ ହୁଏ, ତ ଏଇ ଟାଇମ୍ରେ ହିଁ ପଇସା ଆସେ। ତ ଆପଣଙ୍କୁ ଏବେ ବି ସେଇ ମଧ୍ୟରେ ସେଇ ପଇସା ଆସିବ। କ'ଣ ପାଇଁ ନା ଆସନ୍ତା ସେପ୍ଟେମ୍ବର 8 ତାରିଖ ଦିନ ଅକ୍ଷୟ ତୃତୀୟା ପଡ଼ୁଛି। ସେପ୍ଟେମ୍ବର 8 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି, ତ କାଳିଆ ଯୋଜନା ପଇସା ସେଇଦିନ ହିଁ ଆପଣ ଆକାଉଣ୍ଟକୁ ଆସିବ। କିଛି ବ୍ୟସ୍ତ ହେବନି, ଯେଉଁ ଆକାଉଣ୍ଟରେ ଆପଣ ପଇସା ଆସୁଥିଲା ସେଇ ଯୋଜନାରେ ଆପଣଙ୍କୁ, ସେଇ ଆକାଉଣ୍ଟରେ ଆପଣଙ୍କୁ ଏ ପଇସା ମଧ୍ୟ ସେମିତି ଆସିବ ଯେମିତି ଆପଣ ପାଉଥିଲେ, ଯେମିତି ଆପଣ 2-2 ହଜାର ପାଉଥିଲେ। ହଁ, ଅବଶ୍ୟ କିଛି ସରକାର ଚେଞ୍ଜ କରିପାରନ୍ତି, ଏଥର କିସ୍ତି ଆଇଲେ ଜଣାପଡ଼ିବ ଯେ 1500 ଟଙ୍କା ଏକ୍ସଟ୍ରା ଆସିବାର ଅଛି। 2 2 4 ହଜାର ଯଦି କିସ୍ତି ଆସୁଥିଲା, ଆଉ 1000 ଟଙ୍କା ଏକ୍ସଟ୍ରା ଆସିବାର ଅଛି। ସେଇଟା କେବେ ଦେବେ, କ'ଣ ଦେବେ, ଏ ନୂଆଖାଇରେ ଆପଣଙ୍କୁ ଯେଉଁ ଆସୁଛି ଆମ ନୂଆଖାଇ, ସେଦିନ ହିଁ ଆମର ଜଣାପଡ଼ିବ ଯେ କେବେ ଆମର ପଇସାଟା ଆସିବ। ଯେଉଁମାନେ କାଳିଆ ଯୋଜନା ପଇସା ପାଉଥିଲେ ଦୁଇଟା କିସ୍ତିରେ, ସେମାନେ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ମଧ୍ୟ ସେଇ ଆକାଉଣ୍ଟରେ ଏଇ ସେମ୍ କିସ୍ତିରେ ଆପଣଙ୍କୁ 2000 ଟଙ୍କା ଲେଖା ମିଳିବ। ଯେପର୍ଯ୍ୟନ୍ତ କିସ୍ତି ପଇସା ନ ଆସିଛି, ଲୋକଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ ଯେ କାଳିଆ ଯୋଜନା ମୋର ଥିଲା, ମୋର କଟିଗଲା କି, ଏବେ ସିଏମ୍ ନୂଆ ଯୋଜନା ହେଲା ତ ମୋତେ ପଇସା ଆସିବ ନ ଆସିବ। ବ୍ୟସ୍ତ ହେବାର କିଛି ନାହିଁ ଆଜ୍ଞା, କାଳିଆ ଯୋଜନା ଯେଉଁଟା ସିଏମ୍ କିଷାନ ସେଇଟା, ତ ଆପଣଙ୍କୁ ସେଇ ଆକାଉଣ୍ଟରେ ପଇସା ହିଁ ଆସିବ। ଆଉ କିଛି ଦିନ ଅପେକ୍ଷା କରିନିଅନ୍ତୁ, ସେପ୍ଟେମ୍ବର 7 8 ତାରିଖ ଦିନ ପଇସା ଆସିବ। ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଭିଡ଼ିଓଟି କମେଣ୍ଟ ମଧ୍ୟ କରନ୍ତୁ। ଯେଉଁଟାକି ଆପଣଙ୍କ ମନରେ ଡାଉଟ୍ ଆସୁଛି, ଆପଣ କମେଣ୍ଟ କରିବେ, କମେଣ୍ଟ କଲେ ମୁଁ ଆପଣଙ୍କୁ ଆନ୍ସର୍ ଦେବି, ଯାହାକି ଆପଣ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।